ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଶୁ ଫାର୍ମିଂର ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ମୁଁ ଆଜି ଜଣଙ୍କ ଘରକୁ ଯାଇଛି। ତାଙ୍କ ଘର ହେଉଛି ଆନ୍ଦପୁର। ସେ କୁକୁଡ଼ା ଚାଷ କରିଛନ୍ତି। କେଉଁ ବ୍ରିଡ଼ରେ ଚାଷ କରୁଛନ୍ତି ଓ କେତେ ପ୍ରକାର କୁକୁଡ଼ା ସବୁ ରଖିବା ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଯଦି ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଉ ଡେରି କରିବେ ନାହିଁ, ଚାଲନ୍ତୁ ଯିବା ଟପିକ୍ ଉପରୁ, ଦେଖିବା ଭାଇ ଆମର କେଉଁ କୁକୁଡ଼ା ଉପରେ ଚାଷ କରୁଛନ୍ତି ଓ କି କି ପ୍ରକାର କୁକୁଡ଼ା ରଖିଛନ୍ତି। ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଭାଇ ଦେଖିପାରୁଥିବେ, ତ ତାଙ୍କ ଫାର୍ମରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଭାଇ ଧାନ କିଛି ପକେଇଛନ୍ତି ଓ ଚାଉଳ କିଛି ପକେଇଛନ୍ତି। କୁକୁଡ଼ାମାନେ ବହୁତ ଆନନ୍ଦର ସହିତ ଖାଉଛନ୍ତି। ଇଏ କେଉଁ ବ୍ରିଡ଼ କୁକୁଡ଼ା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଆପଣଙ୍କୁ କ୍ୱାଲିଟି କେଉଁ ଭଳି ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମେସେଜ୍ ବକ୍ସରେ ଜଣାନ୍ତୁ। ତ ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମର କିଛି ହାଇ ଫ୍ଲାୟର ଛୁଆ, ଯାହାକି 2ଟା ଫିମେଲ୍ ଗୋଟେ ମେଲ୍ ଭାଇ ରଖିଛନ୍ତି। ଦେଖିପାରୁଥିବେ, କିଛି ଶୁଆ ଥଣ୍ଟିଆ କୁକୁଡ଼ା ମଧ୍ୟ ରଖିଛନ୍ତି। ଦେଖିପାରୁଥିବେ, ବଢ଼ିଆ ଟପ୍ କ୍ୱାଲିଟି ପେଣ୍ଠିଟେ। ତ ହାଇ ଫ୍ଲାୟର ଛୁଆ ମଧ୍ୟ କିଛି ବୁଲୁଛନ୍ତି ଓ ଗଞ୍ଜାଟି ମଧ୍ୟ ଦେଖୁଥିବେ, ଗୋଟେ ମେଲ୍ଟେ ଅଛି, ତା ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ, ତ ଭାଇଙ୍କର ଇଏ ହେଉଛି ସ୍ଥାନ ହେଉଛି ଆଙ୍କର ଆନ୍ଦପୁର ଗ୍ରାମ। ତ ଭାଇ ଆମର କୁକୁଡ଼ା ଚାଷ କରିଛନ୍ତି, ଯାହାକି ବ୍ଲାକ୍ ଜେଡ଼୍ କୁକୁଡ଼ା ଚାଷ କରିଛନ୍ତି। ତ କୁକୁଡ଼ା ଆମର କିଛି ମିଶେଇ ମୁଶାଇକିନା ରଖିଛନ୍ତି, ଯାହାକି ବ୍ଲାକ୍ ଜେଡ଼୍ କିଛି ରଖିଛନ୍ତି ଓ କିଛି ଶୁଆ ଥଣ୍ଟିଆ ମଧ୍ୟ ରଖିଛନ୍ତି ଓ କିଛି ହାଇ ଫ୍ଲାୟର ମଧ୍ୟ ରଖିଛନ୍ତି। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ କୁକୁଡ଼ା ଆମର ରଖିଛନ୍ତି ଭାଇ। ତ ଦେଖିପାରୁଥିବେ, ଗୋଟେ ଶୁଆ ଥଣ୍ଟିଆ କୁକୁଡ଼ା ମଧ୍ୟ ରଖିଛନ୍ତି, ଯାହାକି ଇଏ ହେଉଛି ଆମର ବ୍ଲାକ୍ ଜେଡ଼୍ କୁକୁଡ଼ା, ଯାହାକି ଦେଖିପାରୁଥିବେ ଟପ୍ କ୍ୱାଲିଟିରେ ପୁରା ସ୍କିନ୍ ପୁରା କଳା ଅଛି, ଗୋଡ଼ ବି ମଧ୍ୟ ମୋଟା ଅଛି ଓ ଟେଲ୍ କ୍ୱାଲିଟି ବି ମଧ୍ୟ ଜଣାପଡ଼ୁଛି ଯେ ବହୁତ ସୁନ୍ଦର ରହିଛି। ତ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ହେଲେ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ ଭାଇ, ଏଠି ପିଞ୍ଜିରାରେ କିଛି ଭାଇ ଛୋଟ ଛୁଆ ବି ରଖିଛନ୍ତି, ଯାହାକି ଇଏ ସେଲ୍ ହେବାର ଅଛି ଭାଇଙ୍କର। କିଛି ହାଇ ଫ୍ଲାୟର ଛୁଆ, କିଛି ବ୍ଲାକ୍ ଜେଡ଼୍ ଛୁଆ ଓ କିଛି ଶୁଆ ଥଣ୍ଟିଆ ଛୁଆ ମଧ୍ୟ ରଖିଛନ୍ତି। ତ ଭାଇ ଏଠି ଆମର ଦେଖେଇଛନ୍ତି, ଦେଖନ୍ତୁ ବ୍ଲାକ୍ ଜେଡ଼୍ ଚିଆଁ, ଯାହାକି ସ୍କିନ୍ ମଧ୍ୟ ବହୁତ କଳା ରହିଛି। ଭାଇ ଟେକିକି ଦେଖାଉଛନ୍ତି, ଦେଖନ୍ତୁ ଆଖି ମଧ୍ୟ କଳା ରହିଛି, ଟେଲ୍ କ୍ୱାଲିଟି ବି ମଧ୍ୟ ବହୁତ ସୁନ୍ଦର ରହିଛି। ଦେଖିପାରୁଥିବେ, ଗୋଡ଼ ମଧ୍ୟ ବହୁତ ମୋଟା ରହିଛି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ବି ମଧ୍ୟ ଗୋଟେ ଭାଇ ଆମର ବ୍ଲାକ୍ ସ୍କିନ୍ କୁକୁଡ଼ା ଦେଖେଇଛନ୍ତି। ଦେଖନ୍ତୁ, ଚମଡ଼ା କଳା ରହିଛି, ଯାହାକି ବହୁତ ସୁନ୍ଦର କ୍ୱାଲିଟିର ରହିଛି, ଗୋଡ଼ ବି ବହୁତ ମୋଟା ରହିଛି, ଆଖି ବି ମଧ୍ୟ କଳା ରହିଛି। ତ ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ ଭାଇ ଆମର ଆଉ ଗୋଟେ ଭାଇ ଆମର ଦେଖେଇଛନ୍ତି କୁକୁଡ଼ା। ଦେଖନ୍ତୁ, ଆଖି ପୁରା କଳା ଓ ଟେଲ୍ ବି ଭଲ ଅଛି, ସ୍କିନ୍ ବି ମଧ୍ୟ ବହୁତ ସୁନ୍ଦର ରହିଛି। ଦେଖିପାରୁଥିବେ, ଟପ୍ କ୍ୱାଲିଟିର କୁକୁଡ଼ା ଚିଆଁଟି ରହିଛି। ଏଇଭଳିଆ କୁକୁଡ଼ା ଚିଆଁ ସବୁ ସେଲ୍ ପାଇଁ ଭାଇ ରଖିଛନ୍ତି। ଯେଉଁ ଭାଇମାନଙ୍କର ଦରକାର, ଉପରେ ଆମେ ନମ୍ବର ଦେଇଦେଇଛୁ, ସେଇ ଭାଇମାନେ ଚାହିଁଲେ କୁକୁଡ଼ା ଚିଆଁ ନେଇପାରିବେ କଣ୍ଟାକ୍ଟ କରିକି। ତ ଇଏ ଦେଖିପାରୁଥିବେ ଶୁଆ ଥଣ୍ଟିଆ ଚିଆଁ, ଯାହାକି ଶୁଆ ଥଣ୍ଟିଆ କୁକୁଡ଼ା ରଖିଛନ୍ତି। ଯେଉଁ ଭାଇମାନେ ଆକୁ ବି ଚାହିଁବେ ନେଇପାରିବେ। ତ ଏଇଭଳି ଭାବରେ ସବୁ ଭାଇ ଆମର ରଖିଛନ୍ତି। ଇଏ ଦେଖିପାରୁଥିବେ ଗୋଟେ ହାଇ ଫ୍ଲାୟର ପେଣ୍ଠି, ଯାହାକି ଟେଲ୍ କ୍ୱାଲିଟି ଭାଇ ବହୁତ ସୁନ୍ଦର ରହିଛି। ପେଣ୍ଠିଟି ଅଣ୍ଡା ପ୍ରଥମ ଥର ଦେଇଛି, ଦ୍ୱିତୀୟ ଥର ବିହନ ନାଗିଛି, ଦବ। ତ ଦେଖିପାରୁଥିବେ ହାଇ ଫ୍ଲାୟର ପେଣ୍ଠି। ପେଣ୍ଠିଟିର ଓଜନ ପାଖାପାଖି 2.5ରୁ 3 କେଜି ପାଖାପାଖି ଓଜନ ରହିଛି। ତ ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି କୁକୁଡ଼ାଟିର। ତ ଇଏ ଦେଖିପାରୁଥିବେ ଭାଇ ବ୍ଲାକ୍ ଜେଡ଼୍ କୁକୁଡ଼ା, ଯାହାକି ଗୋଲ୍ଡେନ୍ କଲର୍ର। ତ ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବି ବହୁତ ସୁନ୍ଦର ମଧ୍ୟ ରହିଛି, ସ୍କିନ୍ ବି ମଧ୍ୟ କଳା ରହିଛି। ତ ଦେଖିପାରୁଥିବେ, ତ ଥଣ୍ଟ ବି ବହୁତ ସୁନ୍ଦର ରହିଛି, ଆଖି ବି ମଧ୍ୟ ଦେଖନ୍ତୁ। ତ କୁକୁଡ଼ାଟି ବର୍ତ୍ତମାନ ଆସିଥିଲା ବୁଲିବା ପାଇଁ ଯାହାକି। ତ ଦେଖିପାରୁଥିବେ, ଭାଇଙ୍କର ଗୋଟେ ଗଞ୍ଜା ରହିଛି, ଯାହାକି ଆକୁ ବ୍ରିଡ଼ର ଭାବରେ ରଖିଛନ୍ତି, ଆଗକୁ ବ୍ରିଡ଼ର ହେବାର ସମ୍ଭାବନା ରହିଛି। ତ ଟେଲ୍ କ୍ୱାଲିଟି ଭାଇ ବହୁତ ସୁନ୍ଦର ରହିଛି ଗଞ୍ଜାଟିର। ତ ଦେଖିପାରୁଥିବେ, ଯାହାକି ଶୁଆ ଥଣ୍ଟିଆ କୁକୁଡ଼ା ଏହାକୁ କୁହାଯାଏ। ବହୁତ ସୁନ୍ଦର ରହିଛି ଟେଲ୍ କ୍ୱାଲିଟି। ତ ଏଇଭଳିଆ ଭାଇ କୁକୁଡ଼ା ଆମର ରଖିଛନ୍ତି। ଏଠି ଭାଇ ଦେଖିପାରୁଥିବେ, ଭଲ ଗଞ୍ଜାଟିଏ ରଖିଛନ୍ତି, ଗୋଲ୍ଡେନ୍ କଲର୍ ବ୍ଲାକ୍ ସ୍କିନ୍ କୁକୁଡ଼ା, ଯାହାକି ଗଞ୍ଜାଟି ରହିଛି। ଫିମେଲଟି ରହିଛି ବ୍ଲାକ୍ କଲର୍ରେ, ଯାହାକି ଏହାର ଓଜନ ହେବ 3ରୁ 3.5 କେଜି ଓଜନ ରହିଛି ଫିମେଲଟିର। ତ ଏଠି ବି ଦେଖିପାରୁଥିବେ ଭାଇ, ଫିମେଲଟିର ଓଜନ 3ରୁ 3.5 କେଜି ଅଛି ଓ ହାଇଟ୍ ଲେନ୍ଥ ବି ଭଲ ରହିଛି। ତ ଗଞ୍ଜାଟିର ଓଜନ ପାଖାପାଖି 4.5ରୁ 5 କେଜି ଓଜନ ରହିଛି। ତ ଗୋଲ୍ଡେନ୍ କଲର୍ ରହିଛି, ଯାହାକି ବ୍ଲାକ୍ ସ୍କିନ୍ରେ ମଧ୍ୟ ରହିଛି। ତ ଯେଉଁ ଭାଇମାନେ ଚାହିଁବେ, ୟାର ଚିକ୍ସ ବି ମଧ୍ୟ ସେଲ୍ ଅଛି। ତ ଭାଇ ଏଠି ଦେଖିପାରୁଥିବେ, କିଛି ଆମର କୁକୁଡ଼ାମାନଙ୍କୁ ଦେଇଛନ୍ତି ଧାନ, ଗହମ ଓ ଚାଉଳ ଇତ୍ୟାଦି ପକେଇଛନ୍ତି। ତ କୁକୁଡ଼ାମାନେ ବର୍ତ୍ତମାନ ଆସିବେ ଖାଇବାକୁ। ସକାଳୁ ସକାଳୁ କୁକୁଡ଼ା ଫିଟେଇଲେ। ଶୁଆ ଥଣ୍ଟିଆ ପେଣ୍ଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କୁକୁଡ଼ା ରଖିଛନ୍ତି ଭାଇ ଆମର। ଗଞ୍ଜା ବି ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି। ତ ଦେଖିପାରୁଥିବେ, ଶୁଆ ଥଣ୍ଟିଆ ପେଣ୍ଠିଟି ବହୁତ ସୁନ୍ଦର କ୍ୱାଲିଟିରେ ରହିଛି, ଛୋଟ ଥଣ୍ଟ ରହିଛି ଓ ଟେଲ୍ କ୍ୱାଲିଟି ମଧ୍ୟ ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ, ଭାଇ ଆମର ଚାଉଳ, ଗହମ, ଧାନ ପକେଇଲେ। ତ ବର୍ତ୍ତମାନ କୁକୁଡ଼ା ଆମର ଖାଉଛନ୍ତି। କୁକୁଡ଼ା ବହୁତ ସୁନ୍ଦର ଭାବରେ କୁକୁଡ଼ା ଖାଉଛନ୍ତି, ଯାହାକି ଛାଇ ମୂଳରେ କୁକୁଡ଼ା ଚାଷ ଭାଇ ଆମର କରିଛନ୍ତି। ଅଜୁ ଭାଇ କୁକୁଡ଼ା ଚାଷ କରୁଛନ୍ତି, ଦେଖିପାରୁଥିବେ। ସକାଳୁ ସକାଳୁ କୁକୁଡ଼ାମାନଙ୍କୁ ଖୋଲିଦେଲେ। ତ କୁକୁଡ଼ାମାନେ ବହୁତ ସୁନ୍ଦର ଭାବରେ ଖାଦ୍ୟ ଖାଉଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ କ୍ୱାଲିଟିର କୁକୁଡ଼ା ରଖିଛନ୍ତି। ଯେଉଁ ଭାଇମାନଙ୍କର ଭଲ କ୍ୱାଲିଟିର ଛୁଆ ଦରକାର, ସେଇ ଭାଇମାନେ ଚାହିଁଲେ ଭାଇମାନଙ୍କ କତିରୁ କଣ୍ଟାକ୍ଟ କରି ନମ୍ବର ମାଧ୍ୟମରେ ନେଇପାରିବେ। ତ ଦେଖିପାରୁଥିବେ, ମେଲ୍ଟି ଶୁଆ ଥଣ୍ଟିଆ କୁକୁଡ଼ା ଓ କିଛି ବ୍ଲାକ୍ ଜେଡ଼୍ ପେଣ୍ଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ରହିଛି। ଯାହାକି ଏଠି ବି ଗୋଟେ ବ୍ଲାକ୍ ଜେଡ଼୍ ଗଞ୍ଜା 3ରୁ 3.5 କେଜି ଓଜନ ରହିଛି, ଯାହାକି ବର୍ତ୍ତମାନ ଛୁଆଟା ନୂଆ ନୂଆ ରାବ ଦେଉଛି। ତ ଦେଖିପାରୁଥିବେ। ତ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇଙ୍କର ଏଠି ଦେଖୁଥିବେ, ସବୁ ସେଟଅପ୍ ରଖିଛନ୍ତି ଭାଇ ଆମର, କୁକୁଡ଼ା ସେଟଅପ୍, ଯାହାକି କୁକୁଡ଼ା ରହୁଛନ୍ତି। ତ ଏଠି ଦେଖିପାରୁଥିବେ, ଭାଇ କିଛି ରଖିଛନ୍ତି ଆମର ହାଇ ଫ୍ଲାୟାର ଛୁଆ, ଯାହାକି ଏଠି ବୁଲୁଛନ୍ତି। ଏଠି ଦେଖିପାରୁଥିବେ, ଭାଇ ଆମର ଗୋଟେ ଗଞ୍ଜା ରଖିଛନ୍ତି, ଯାହାକି ତାମିଲନାଡ଼ୁରୁ ଆଣିଥିଲେ ଭାଇ, ହାଇ ଫ୍ଲାୟାର ଗଞ୍ଜା, ଯାହାକି ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଗଞ୍ଜାଟିର ଓଜନ ପାଖାପାଖି 4ରୁ 4.5 କେଜି ଓଜନ ରହିଛି, ଯାହାକି ଇଏ 5ଟା ପାଡ଼ୁ ମାରି ସାରିଛି ଅଲରେଡ଼ି। ତ ଦେଖିପାରୁଥିବେ, ଗଞ୍ଜାଟି ବହୁତ ସୁନ୍ଦର ହେଇଛି। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।